ମୁସ୍କାନ ଭୋଇ। ଆଉ ଆମେ ବରଗଡ଼ର ହିଁ ଆଉ ଆଜି ମାଙ୍କର ଧବଳମୁଖୀ ବେଶଟା ହେଇଛେ। ଆଉ ସେଟାକେ ଦର୍ଶନ କରବାର୍ ଲାଗି ବହୁତ ଦୂରୁ ଦୂରୁ ଦର୍ଶକମାନେ ଆସୁଛନ୍। ଆଉ ଯେହେତୁ କି ମା ଗୋଟେ ମାନେ ଲାଲ ବର୍ଣ୍ଣରେ ଦିସନ୍, ଆଉ ଆଜି ତାଙ୍କର ଗୋଟେ ଅଲଗା ରୂପଟେ ହଉଛେ, ଯେନ୍ଟାକି ଧବଲମୁଖୀ ବେଶ ହଉଛେ। ଆଉ ସେଟାକେ ଦର୍ଶନ କଲେ ଗଙ୍ଗା, ମାନେ ଗଙ୍ଗା ଦର୍ଶନରୁ ବି ବହୁତ ଭଲ ଲାଗ୍ସି। ହଁ, ଭକ୍ତମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେସି, ଯେନ୍ମାନେ ବହୁତ ଦୂରୁ ଦୂରୁ ସେ ଆସୁଛନ୍ ଆଉ ତାଙ୍କର ମନସ୍କାମନା ନେଇକରି ଆସୁଛନ୍, ଆଉ ସେଟାକେ ବି ମା ପୂରଣ କରୁଛନ୍ ଲୋକର ଶ୍ରଦ୍ଧାରୁ ସେଟା ଯେହେତୁ ମନା ଯାଉଛେ। ଆଉ ଆମେ ବରଗଡ଼ ରହୁ ତ ଆମେ ସବୁ ବର୍ଷ ମାନେ ଆସିକରି ଦର୍ଶନ କରସୁଁ ମାଙ୍କର ଧବଳମୁଖୀ ବେଶଟା। ମାଙ୍କର ଧବଳମୁଖୀ ବେଶଟା ଦର୍ଶନ କରବାର୍ ଲାଗି ଆମେ ଗୋଟେ ବର୍ଷ ପୁରା ମାନେ ୱେଟ୍ କରିଥିସୁଁ, ଆଉ ଆସିକି ସବୁ ବର୍ଷ ଦର୍ଶନ କରି କରି ଯାଏସୁଁ।
ମୋର୍ ନାଁ ରାଜଶ୍ରୀ ପ୍ରଧାନ। ଆଉ ଆଜି ଆସିକରି ବହୁତ ଭଲ୍ ଲାଗଲା, ବହୁତ ଭିଡ଼ ଅଛନ୍। ଆଉ ମା'କେ ଦେଖିଲୁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ ଧବଲ ବର୍ଣ୍ଣରେ, ବହୁତ ବଢ଼ିଆ ଲାଗଲା। ମା'ଙ୍କୁ ବହୁତ ବିଶ୍ୱାସ ଲାଗ୍ସି, ସେଥିର୍ଲାଗି ତ ଆଇସୁଁ। ଜଣାବାର ଥିଲା, ମାଗିଛୁ ମା'ଙ୍କୁ।
ମୋ ନାଁ ସମୀର କୁମାର ପ୍ରଧାନ, ସମ୍ବଲପୁରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି। ଆଜି ମାଆଙ୍କର ଧବଳମୁଖୀ ବେଶ ଏବଂ ଆଜି ଏଇ ଧବଳମୁଖୀ ବେଶର ଦର୍ଶନଟା ହେଉଛି ଗଙ୍ଗା ଦର୍ଶନ ସାଙ୍ଗେ ସମାନ। ସେଥିପାଇଁ ବରଗଡ଼ ସହରର ଏବଂ ଆଖପାଖର ବହୁତ ଅଞ୍ଚଳର ଭକ୍ତଙ୍କ ମଧ୍ୟରେ ବଡ଼ ବଡ଼ ଉତ୍ସାହ ରହିଛି ଏବଂ ସକାଳ 4:30ରେ ଭିଡ଼, ଦର୍ଶନ କରିବା ପାଇଁ ଭିଡ଼ ରହିଛି। ଏବଂ ଯେହେତୁ ନବ ଦିନାତ୍ମକ ପୂଜା ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଆସନ୍ତାକାଲି ସକାଳ 7:30ରେ ମାନସିକ ଦୀପ ମାନେ ନିଜ ନିଜର ଭକ୍ତଗଣଙ୍କ ପ୍ରଜ୍ୱଳନ କରିବେ ଏବଂ ତାର ସହଯୋଗ ରାଶି 1100 ଟଙ୍କା ରଖାଯାଇଛି। ଏବଂ ଆସନ୍ତା ଦଶମୀ ଦିନ ଏହାର ସମାପନ ଉତ୍ସବ ହେବ ଏବଂ 17 ତାରିଖ ମାନେ ପ୍ରାତଃ ସମୟରେ ଆମର ତଥାକଥିତ ବୈଲ ଉତ୍ସବ ଆମର ସମଲେଶ୍ୱରୀ ଦେବୀଙ୍କର ଅନୁଷ୍ଠିତ ହେବ। ଭକ୍ତଙ୍କ ପାଇଁ ନୀତିମତ ମାନେ ଭକ୍ତଙ୍କ ପାଇଁ ଆମର ଏଠି ଦୈନିକ ଭୋଗର ବ୍ୟବସ୍ଥା କରାଯାଇଛି ଏବଂ ଯାହାର ସହଯୋଗ ରାଶି 80 ଟଙ୍କା ରଖାଯାଇଛି। ଏବଂ ସମସ୍ତ ମାନେ ଭକ୍ତବୃନ୍ଦ ଗଲା ପ୍ରତିବର୍ଷ ଭଳି ଦିନ 10:30ରୁ 11ଟା ମଧ୍ୟରେ ନିଜର ଟିକେଟ୍ କାଟିବେ ଏବଂ ଦିନ 1:30ରେ ତାଙ୍କର ଅନ୍ନପ୍ରସାଦ ମାନେ ନିଜ ଗ୍ରହଣ କରିବେ ଏବଂ ଆମର ଦଶମୀ ଦିନ ମହାଭୋଗର ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ ମାଆଙ୍କ ପୀଠରେ ଦୀର୍ଘ 32 ବର୍ଷ ହେଲା ଚଣ୍ଡୀପାଠ କରି ଆସୁଛି। ମୋ ବାମ ପାର୍ଶ୍ୱରେ ଅଛନ୍ତି ମନ୍ଦିରର କୁଳପୁରୋହିତ ଶ୍ରୀଯୁକ୍ତ ଶିବଶଙ୍କର ଦାସ। ମାଙ୍କର ଧବଳମୁଖୀ ବେଶ, ବର୍ଷ ସାରା ମା ସିନ୍ଦୁର ବର୍ଣ୍ଣା, ମା ବର୍ଷ ସାରା ମାଙ୍କ ମୁହଁ ଲାଲ ଦେଖାଯାଇଥାଏ। ମାତ୍ର ବର୍ଷକେ ଥରେ ଗୋଟିଏ ଦିନ ମାଙ୍କର ଧବଳମୁଖୀ ବେଶ ହୋଇଥାଏ, ସିଏ ହେଉଛି ଆଶ୍ୱିନ ମହାଳୟା। ଆଜି ଆଶ୍ୱିନ ମହାଳୟା ତିଥିରେ ମା ଏଇଥିପାଇଁ ଧବଳମୁଖୀ ବେଶ ହୁଅନ୍ତି, ସିଏ ଗଙ୍ଗା ସଦୃଶ, ଗଙ୍ଗାର ରୂପ ନେଇଥାନ୍ତି। ଆଜି ମା ଗଙ୍ଗା ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପିତୃପକ୍ଷର ଅନ୍ତିମ ଦିବସ ଆଜି, ପିତୃପକ୍ଷର ଶେଷ ସ୍ପର୍ଶ। ଯିଏ ଗଙ୍ଗା ନ ଯାଇପାରି ସେଠି ପିତୃତର୍ପଣ କରିପାରି ନାହିଁ, ଆଜିର ଦିନରେ ସେ ଆସି ମାଆଙ୍କ ପୀଠରେ ମାଆଙ୍କ ପାଖରେ ଶରଣାପନ୍ନ ହେଲେ, ତାଙ୍କର ପଦାମଞ୍ଜରେ ନତମସ୍ତକ ହେଲେ ସେଇ ଗଙ୍ଗା ଦର୍ଶନ ସହିତ ସଦୃଶ। ସେଇ ଗଙ୍ଗା ମାତା ଯେଉଁ ଆଶୀର୍ବାଦ ଦେଇଥାନ୍ତି, ସେହି ଆଶୀର୍ବାଦ ଆଜିର ମହାଳୟା ତିଥିରେ ମା ଭଗବତୀ ପ୍ରଦାନ କରିଥାନ୍ତି ଏବଂ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ଲୋକଙ୍କୁ ଆଶୀର୍ବାଦ କରିଥାନ୍ତି, ଭକ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏଣୁ ଆଜି ମା ଗଙ୍ଗା ରୂପେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଆଜି ମାଙ୍କୁ ଦର୍ଶନ କଲେ ଆମର ଅନ୍ତରାତ୍ମା ପବିତ୍ର ହେବ, ଶୁଦ୍ଧିକରଣ ହେବ, ବର୍ଷ ସାରା ଜୀବନ ନିଶ୍ଚିତ ଭାବେ ସୁଖମୟ ହେବ।